ଢେଙ୍କାନାଳରେ ସେକ୍ସ ରାକେଟକୁ ଠାବ କରାଯାଇଛି। ଢେଙ୍କାନାଳ ଟାଉନ ଥାନା ପୁଲିସ ଗତକାଲି ରାତିରେ ଚଢ଼ାଉ କରି ଏହି ସେକ୍ସ ରାକେଟକୁ ଠାବ କରିଛି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାଲଟାକ୍ସ ନିକଟରେ ଚାଲିଥିବା ଏହି ସେକ୍ସ ରାକେଟ ପୁଲିସ ଦୁଇ ଜଣ ଯୁବତୀଙ୍କ ସହ କାରବାର ଚଳାଇଥିବା ଜଣେ ବ୍ୟକ୍ତିଙ୍କୁ ବି ଅଟକ ରଖିଛି। ବିଗତ କିଛି ବର୍ଷ ହେବ ଏହି ସେକ୍ସ ରାକେଟ ଜାରି ଆସୁଥିବା ଜଣାପଡ଼ିଛି। ତେବେ ଧରାପଡ଼ିଥିବା ଦୁଇ ଜଣ ଯୁବତୀ ହେଲେ ବାଲେଶ୍ୱର ଅଞ୍ଚଳର। ତେବେ ପୁଲିସ ପଚରାଉଚରା ପରେ ଏହା ସୂଚନା ପାଇଛି। ଏହି ଘଟଣାରେ ଟାଉନ ଥାନା ପୁଲିସ ଗୋଟିଏ କାର ମଧ୍ୟ ଜବତ କରିଛି। ତେବେ ପୁଲିସ ଚଢ଼ାଉ ସମୟରେ ଗ୍ରାହକ ଖସି ପଳାଇଥିବା ଜଣାପଡ଼ିଛି। ଏହି ରାକେଟ ପଛରେ ଜଣେ ରାଣୀ ମହୁମାଛିର ସମ୍ପୃକ୍ତି ଥିବା ଅନୁମାନ ବି କରାଯାଉଛି। ସେଭଳି ଗିରଫ ବ୍ୟକ୍ତି ଜଣକ ଢେଙ୍କାନାଳର ହୋଇଥିବା ବେଳେ 2 ବର୍ଷ ତଳେ ସେକ୍ସ ରାକେଟ ଚଳାଉଥିବା ବେଳେ ତାଙ୍କୁ ଓ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ପୁଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିଲା। ଏହି ସେକ୍ସ ରାକେଟ ପଛରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ଅଧିକ ପଚରାଉଚରା ଜାରି ରଖିଛି ପୁଲିସ। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।